ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଆମ୍ବ ସୋଡ଼ା ପ୍ରସ୍ତୁତ କରିଛି। ଏହି ଆମ୍ବ ସୋଡ଼ା ବହୁତ ସହଜ ଉପାୟରେ ସମସ୍ତେ ପ୍ରସ୍ତୁତ କରିପାରିବେ। ଯାହାକୁ ଆମ୍ବ ସୋଡ଼ା ପ୍ରସ୍ତୁତ କରି ଆସୁନଥିବ, ସିଏ ମଧ୍ୟ ଆମ୍ବ ସୋଡ଼ା ପ୍ରସ୍ତୁତ କରିନେବ। ଚାଲନ୍ତୁ ଆମେ ଆମ୍ବ ସୋଡ଼ା ପ୍ରସ୍ତୁତ କରିବା। ଏହି ଆମ୍ବ ସୋଡ଼ା ପାଇଁ ମୁଁ ଆଜି ଲେତି ଆମ୍ବ ନେଇଛି, ଛୋଟ ଛୋଟ ଆମ୍ବ ନେଇଛି। ଆପଣ ଚାହିଁଲେ ଏଠି ବଡ଼ ଆମ୍ବ ନେଇପାରିବେ। ଆମ୍ବକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇ ତାକୁ ଶୁଖିଲା କପଡ଼ାରେ ପୋଛି ନେଇଛି। ବର୍ତ୍ତମାନ ଆମ୍ବର ସବୁ ଚୋପା ଗୁଡ଼ାକ ଛଡ଼ାଇ ନେଇ ତା'ର ମଣ୍ଡ ଗୁଡ଼ିକ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ କିପରି ଭାବରେ ଆମ୍ବର ଚୋପା ସବୁ ଛଡ଼େଇ ମଣ୍ଡ ବାହାର ପ୍ରସ୍ତୁତ କରିନେଉଛି। ଏହିପରି ଭାବେ ଆପଣମାନେ ମଧ୍ୟ ଆମ୍ବର ମଣ୍ଡ ଗୁଡ଼ିକୁ ବାହାର କରିନେବେ। ଏହିପରି ଭାବରେ ସବୁ ଆମ୍ବକୁ ଆପଣ ମଣ୍ଡ କାଢ଼ି ନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହି ଆମ୍ବ ସୋଡ଼ା ବହୁତ ଅତି ସହଜରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ସବୁ ଆମ୍ବର ମଣ୍ଡ ଗୁଡ଼ିକ ମୁଁ କାଢ଼ି ନେଲି। ବର୍ତ୍ତମାନ ଏହି ଆମ୍ବର ମଣ୍ଡଟିକୁ ଆମେ ଏକ ଗ୍ରାଇଣ୍ଡର ଜାର୍ରେ ନେଇ ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଫଳରେ ଆମ୍ବର ମଣ୍ଡ ଗୁଡ଼ିକ ପୁରା ସ୍ମୁଥଲି ପ୍ଲେନ୍ ହେଇ ଆସିବ, ଯାହାଦ୍ୱାରା ଆମର ଆମ୍ବର ସୋଡ଼ାଟି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ମୁଁ ଆମ୍ବ ସୋଡ଼ାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ବର୍ତ୍ତମାନ ଆମେ ଏକ କଡ଼େଇରେ ରଖି ଏକ ଗ୍ୟାସ୍ରେ ବସାଇ ନେବା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଆମ୍ବ ସୋଡ଼ାକୁ ନନଷ୍ଟପ୍ ଚଲାଇବା, ଯେପରି ତା'ର ବହଳିଆ ଅଂଶ ହେଇଯିବ ସେ ପର୍ଯ୍ୟନ୍ତ ଆମେ ଆମ୍ବ ସୋଡ଼ାକୁ ନନଷ୍ଟପ୍ ଚଲାଇବା। ଆମ୍ବ ସୋଡ଼ାଟିକୁ ଆମେ ଛାଡ଼ିବା ନାହିଁ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଆମ୍ବ ସୋଡ଼ାଟି ଭଲ ଭାବରେ ଫୁଟି ଆସିଲାଣି। ଆମ୍ବ ସୋଡ଼ାକୁ ଏହିପରି ଭାବରେ ପୁରା ନନଷ୍ଟପ୍ ଚଲାଇବେ। ଯେତେବେଳେ ଆମ୍ବଟି ଭଲ ଭାବରେ ଫୁଟି ଆସିବ, ଟିକେ ବହଳିଆ ହେଇ ଆସିବ, ସେହି ସମୟରେ ଆମେ କିଛି ମସଲା ଆଡ଼୍ କରିବା, ଯେପରିକି ଚିନି ଆମେ ଆଡ଼୍ କରିବା। ଆପଣଙ୍କ ମିଠା ଅନୁସାରେ କରିବେ। ଏଠି ମୁଁ ଚିଲି ଫ୍ଲେକ୍ସ ନେଇଛି 1 ଚାମଚ। ଏଠି ଲୁଣ ବି ନେଇଛି। ଯଦି ଆପଣ ଚାହିଁବେ, ଏଠି ବିଟ୍ ଲୁଣ ବି ଆଡ଼୍ କରିପାରିବେ। ଏଇ ଏତିକି ପକାଇବେ। ଚାଟ୍ ମସଲା ଅଛି ଯଦି, ଆପଣ ଚାଟ୍ ମସଲା ପକାଇବେ। ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏକ ଥାଳିରେ, ଯେଉଁଥିରେ ଆମେ ସୋଡ଼ା ଇଏ କରିବା, ଆମେ ପ୍ରଥମରୁ ଥାଳିଟିକୁ ଷ୍ଟିଲ୍ ଥାଳି ନେବେ। ଷ୍ଟିଲ୍ ଥାଳିକୁ ଭଲ ଭାବରେ ତେଲ ଲଗାଇ ଗ୍ରୀସ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଆମ୍ବ ସୋଡ଼ାଟି ଭଲ ଭାବରେ ବହଳିଆ ହେଇ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ଟିକୁ ବନ୍ଦ କରିନେବା। ବର୍ତ୍ତମାନ ଆମର ବହଳିଆ ଆସିଲାଣି, ଆମ୍ବର ରଙ୍ଗ ମଧ୍ୟ ଟିକେ ଚେଞ୍ଜ ହେଇ ଆସିଲାଣି। ଏହି ସମୟରେ ଆମେ ଓହ୍ଲାଇ ନେବା। ଓହ୍ଲାଇ ଆମେ ଥାଳିରେ ସେଟ୍ କରିଦେବା। ଏହିପରି ଭାବରେ ଆମେ ସେଟ୍ କରିଦେବା। ପୁରା ଥାଳିରେ ଚାରିଆଡ଼େ ସବୁ ଆଡ଼େ ଇଏ କରିଦେଇ ଆମେ ଏବେ ବର୍ତ୍ତମାନ କିଛି ସମୟ ଫ୍ୟାନ୍ରେ ରଖିବା। ଫ୍ୟାନ୍ରେ ରଖିବା ପରେ ଖରାରେ ଆମେ 4-5 ଦିନ ତକ ଶୁଖାଇ ନେବା। ଦେଖନ୍ତୁ, କିପରି ଭାବରେ ଆମ୍ବ ସୋଡ଼ାଟି ଭଲ ଭାବରେ ଶୁଖିଯାଇଛି। ବର୍ତ୍ତମାନ ଶୁଖିଲା ପରେ ମୁଁ ଦେଖାଉଛି। ବର୍ତ୍ତମାନ ଆମେ ନିଜ ପସନ୍ଦ ଅନୁସାରେ ସେପ୍ କରିକି କାଟି ନେବେ। ଦେଖନ୍ତୁ, କିପରି ଭାବରେ ଆମ୍ବ ସୋଡ଼ା ହେଇଛି, ଭଲ ଭାବରେ ହେଇଛି, ମାର୍କେଟ ପରି ଆମ୍ବ ସୋଡ଼ା ହେଇଛି। ମୁଁ ୟା ଉପରେ ଟିକେ ଲଙ୍କା ଗୁଣ୍ଡ ଛିଞ୍ଚି ଦେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆମ୍ବ ସୋଡ଼ା।